ନମସ୍କାର ସାଙ୍ଗମାନେ, welcome to back my YouTube channel Mili Khushi blogs. ମୁଁ ଆପଣମାନଙ୍କର ଖୁସି ସ୍ୱାଗତ କରୁଛି ଆମର ନୂଆ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ଭିଡ଼ିଓଟିରେ କ'ଣ ସବୁ ହେଉଛି, ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ।
ତମର ବାହାଘର ହବ ଟେଣ୍ଟ।
ଏଇ ଯୋଉ ଇଏଟା ପଡ଼ିଛି, ଏଇ ଯୋଉ ଫିତାଟା ପଡ଼ିଛି।
ତମେ ସେଇଟା ଦେଖିଦିଅ।
ହଉ, ଏ ଟ୍ୟୁବୱେଲ୍ ପାଖ ଯୋଉ ଟମ୍ବୁ ଟଙ୍ଗା ହେଇଥିଲା ଗଲା କୁଆଡ଼େ? କୁଆଡ଼େ ଗଲା ଏଟା ମୋ ଟମ୍ବୁ? ମୁଁ କିଣିକି ଆଣିଥିଲି।
ତୋ ଟମ୍ବୁ ଟ୍ୟୁବଲ ପାଖରେ ଘିନିଆ।
ଏଇ ଦେଖ ଆଣିଲା, ଏଇ ମାରିଦେବି।
ହଁ, ଏଟା ମୋ ଟମ୍ବୁ
ଟ୍ୟୁବୱେଲ୍ ପାଖରେ କାହିଁ ମୋ ଟମ୍ବୁ?
ସେଟା ଅଛି ଆଉ କୋଇନି ଜାଣିଛୁ ନା।
କେବେ କେବେ ଆଣିଥିଲି
ଧନିଆ ଏ ଧ।
ଏବେ ଆଣିଥିଲି କହୁଛ ଅଛି ଆଉ।
ଏଟା ମୁଁ ବିଛା ବିଛି କରୁଛି। ପକା ପକା ସେଇଠି।
ବାସ୍,
ଏଇଟା ସେମିତି ଦିନ।
ମତେ ଖାଇ ହେଲା।
ମୋ ମଥା ଫାଟି ଯାଇ ନାଳୁ ମଥା, ନାଳୁ ମଥାର ଏମିତି ହବନି। ଆଉ ଟିକେ ବୁଲ, କାଟିବ ତାକୁ। ଆହୁରି ଗୁଡ଼, ଆହୁରି ଗୁଡ଼ ନା, ତାକୁ କାଟିବ।
ଫୁଟୁନି ଏଟା ତୋ ମୁଣ୍ଡରେ, ତୋ ମୁଣ୍ଡ ଫୁଟିଗଲା।
ମୋ ମଥା ଫଟେଇ ଦେଲେ ଲୋ। ତତେ କାଟିଲାନି ନା ନାଳୁ? ଇଲୋ ବାବା, ସେ ତାକୁ ଥକା ହେଇଗଲାନି, ଶୋଇପଇଲାନି ଟିକେ। ବାଉରୁ ବାଉରୁ ଭାଇ
ହଉ ହଉ।
ସବୁ ଖାଇଦେଲେ ଲୋ। ମୋ ବାଇଆଟାକୁ କେହି ଟିକେ ଦଉନାହାନ୍ତି।
ଯୋଉ ଅନ୍ଧାରଟାରେ ଭିଡ଼ିଓ ବନଉଛୁ, କଣ ଦେଖାଯିବ ଭିଡ଼ିଓର?
ନା, ମିଠା ଯାହା ଛାଙ୍କୁଛନ୍ତି ଭଲ ଛାଙ୍କିଛନ୍ତି।
କଣ ଦେଖାଯିବ?
ଆହୁରି ଭଲ ହେଇଛି ପୁରା କଡ଼କଡ଼ି ଭାଙ୍ଗି
ହୁଁ, ସବୁ ଗଜା ବି ବଢିଆ ହେଇଛି।
ଗଜା ବି ମୁଁ ଟିକେ ଚାଖିଦିଏ।
କଣ ପିଇ ଦଉଛୁ ଆମେ ସେଇଟା ଦେଖୁଛୁ କିରେ?
ମୁଁ ଖାଇଦଉଛି।
ଦେଇଛନ୍ତି ବହୁତ।
ଏକୁ କଣ ଦେଇଛି କିଏ?
ଖଣ୍ଡେ ତମେ ନେଇଯାଅ।
ମା ତମେ କଣ ଖୋଜି କହିଲ ବୁନ୍ଦିଆ ନେଲ।
ଆମର ରାତି ବେଳର ଖାଇବା ଆସିକି ପହଞ୍ଚିଗଲା। ଗରମ ଭାତ, ଫାଳି ବାଇଗଣ ଭଜା, ବାଡ଼ି ବାଇଗଣ ଭଜା, ବାଡ଼ି ଶାଗ, କୁନ୍ଦୁଡ଼ି, ଆଳୁ କଷା।
କାହାକୁ କହୁଛୁ?
ଦେଖନ୍ତୁ, ପୁରା ନାଲେ ଲାଲ କଷା, ଦହି ତରକାରୀ।
ଆଳୁ କେସା କିନ୍ତୁ ନଜର ଲାଗିଯିବ।
ତା ଦେନ ସେଠି ପୁରା ଦେନ।
ହଁ, ପୁରା ଲାଲ ଟକ୍ ଟକ୍। ଆଉ ଏଠି ବାଇଆ ଖାଉଛି ଭାତ।
ଚା ଖାଇଛନ୍ତି, ଚା ଖାଇଛନ୍ତି। ଏଇ ଏଇ ଏଇ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମର ସକାଳୁ ସକାଳୁ ରୋଷେଇ ସରିବା ଉପରେ, ସରିନାହିଁ, ଅଧା ଅଧି ଭାତ ହେଇସାରିଲାଣି, ଦହି ତରକାରୀ। ଆଉ ଏଠି ଆମର ହେଉଛି ଦେଖନ୍ତୁ ଛୁଇଁ ଆଳୁ ବେସର ଭଜା, ଆଉ ବାଇଗଣ ଭଜା ବି ହେଇସାରିଛି। ଆଉ ଯାଇଛନ୍ତି ଆଣିତେ ମସରୁମ୍। ମସରୁମ୍ ଆଣିଲେ ତାକୁ ବି ଭଜା ହେବ ନା ଭଜା ହେବ, ତାକୁ ରନ୍ଧା ହେବ। ଆଉ କ'ଣ ହେବ ଦେଖିବା। ଆମର ଦେଇ ଏଠି ପୁରଉଛନ୍ତି ତେଲ, ଡବାରେ ସରିଯାଇଛି, ପୁରଉଛନ୍ତି। ଆମର ଏତିକି ମାତ୍ର ମସଲା ଛଡ଼େଇକି ରଖିଛି। ସେ କେତେ କ'ଣ ଆଣୁଛନ୍ତି ଦେଖିଲା ପରେ ଆଉ ଯାହା ମସଲା ଛଡ଼େଇବା କଥା ଛଡ଼େଇବା।
ଦେଖନ୍ତୁ, ସେ ଏବେ ନେଇକି ଚାଲି ଆସିଲେ ମସରୁମ୍। ଆଉ ମୁଁ ତାକୁ ରୋଷେଇ କରିବା ପାଇଁ ଭଲ ଭାବରେ ଛଡ଼େଇକି, ଧୋଇକି, ଭାଜିକି ରଖିଦେଇଛି। ଆଉ ମସଲା ବି ସବୁ ରେଡ଼ି ହେଇଯାଇଛି, ଟମାଟୋ ବି କାଟି ଦେଇଛି। ଏବେ ତରକାରୀ ଚାଲିଲା। ଦେଖନ୍ତୁ, ଆମର ମସରୁମ୍ ତରକାରୀ ଏବେ ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ହିଁ ହେବ। ଏବେ ତାହାକୁ ଉଜାଡ଼ି ଦେବା। ଉଜାଡ଼ି ଦେଲା ପରେ ଆଉ କ'ଣ ରୋଷେଇ ହେବ ଦେଖନ୍ତୁ। ଆମର ଆଜି ତିନୋଟି ତରକାରୀ ରୋଷେଇ ହେଲା, ଆଉ ତିନୋଟି ତରକାରୀ ତିନି ଜଣ ରୋଷେଇ କଲୁ। ଫାଷ୍ଟ ଦେଇ ରାନ୍ଧିଲେ, ତାପରେ ମୁଁ ରାନ୍ଧିଲି, ତାପରେ ମା। ଦେଖନ୍ତୁ, ଆଜି ଗୋଟେ ଭଲ ଜିନିଷଟା ରାନ୍ଧିଛନ୍ତି।
ଆଉ ସେଟା ସବୁବେଳେ ମିଳେନି, ସବୁବେଳେ ମିଳେ ଯେ କିନ୍ତୁ ଆମ ଗଛରେ ଯେହେତୁ ହେଇନାହିଁ, ଆଉ ଏଇଥରକ ଫାଷ୍ଟ ଟାଇମ୍ ଆମ ଗଛରେ ହେଇଛି। ସେଟା ହେଲା କଦଳୀ ଭଣ୍ଡା। ମା ତାକୁ ଛଡ଼େଇକି, ତାକୁ ଛେଚିକି, ତା ରସ ଖୋଲିକି, ଆଉ ହେଉଛି ନା ଚିପୁଡ଼ିକି ଧୋଇକି ତାକୁ ରଖିଦେଇଛନ୍ତି।
ଆଉ କଣ
ଆଉ ତାକୁ ଏବେ ଭାଜିବେ, ଆଳୁ, ପିଆଜ ଆଉ ମସଲା ଦେଇକି, ବିଲାତି ଦେଇକି ତାକୁ ଭାଜିବେ। ଦେଖନ୍ତୁ, ଏଇ ତରକାରୀଟା କିନ୍ତୁ ଖାଇବାକୁ ବହୁତ ଭଲ ଲାଗେ, ହେଉଛି ବହୁତ ଟେଷ୍ଟି ମଧ୍ୟ।
କି କଥା ପୁଣି ପଡୁନା କିଏ ପକଉଛି?
ଆଉ ଆମେ ଟିକେ ଏତେ ଭଲସେ ପାରୁନି ତ, ସେ ଛେଚା ଛେଚି କରିକି କେମିତି ଭାଜନ୍ତି, ଆଉ ସେଥିପାଇଁ ମାଆ ତାକୁ ଭାଜି ଦିଅନ୍ତି। ଆଉ ମାଆଙ୍କ ହାତ ରନ୍ଧାର ଟେଷ୍ଟ ଟିକେ ବହୁତ ଭଲ ଲାଗେ, ସେଥିପାଇଁ ମାଆ ରାନ୍ଧୁଛନ୍ତି।
ଯାଉନ ଗାଧେଇବା।
ଆଉ ଆମେମାନେ ସମସ୍ତେ ରୋଷେଇ ସରିଲା ପରେ ଖାଇବୁ। ଚାଲନ୍ତୁ ଦେଖିବା ମାଆ କିପରି ଭାବରେ ରାନ୍ଧୁଛନ୍ତି, ତାଙ୍କ ପ୍ରସ୍ତୁତି ପ୍ରଣାଳୀ।
ବାଇଆ ହବି।
ନାଲିଆ ପଡୁଛି, କଳା ପଡୁଛି।
ଭଣ୍ଡା।
ଭଣ୍ଡାରେ କଳା ଦେଖ କଥା ନା କିଛି। ଆଜି ତ ଭାତ ଚାଟିକି ଭାତ ଖାଇବାକୁ।
ମସରୁମକୁ କିଏ ପଚାରୁଛି? ତାକୁ ହିଁ କରିଦବ।
ଭାତ ଖାଲି ଚାଟି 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 ଭାତ ଖାଇଦବ, ଚାଟି ପକେଇନି, ବୁଝିପାରିଲୁ? ଚାଟି ଚାଟିକି ନ ଖାଇବ ମତେ କହିବୁ।
ନା, ତମ ପାଇଁ ଲଙ୍କା ଗୁଣ୍ଡ।
ଦେଖନ୍ତୁ, ଏବେ ତରକାରୀଟିରେ ଆଉ ସବୁ ରଙ୍ଗର ମସଲା ଫସଲା କଷିକି, ବିଲାତି ଫିଲାତି ଦେଇକି, ତାପରେ ମା ଭଣ୍ଡାକୁ ପକେଇକି ଟିକେ ସନ୍ତୁଳି ଦେଲେ। ତାପରେ ଆଳୁକୁ କାଟିକି ରଖିଥିଲେ ଧୋଇକି, ତାକୁ ପକେଇ ଦେଇକି ଏବେ କଷିଏ। ଆଳୁ ସିଝିଲା ଯାଏଁ, ଭଣ୍ଡା ହେଲା ଯାଏଁ ତାକୁ ଭଜା ହେବ। ଭଜା ଭଜି ଚାଲିବ ଏଇଭଳିଆ, ଏପଟ ସେପଟ କରାହେବ, ଢଙ୍କା ହେବ, ଏପଟ ସେପଟ କରାହେବ ଆଳୁ ସିଝିଗଲା ଯାଏଁ।
ହଁ ବେ, ହଁ। ଇଏ ଚିହ୍ନି ପାରିଲୁ ନା? ପଛ କିଏ ଆସିକି ଭାବିକି ସେ ରଖ।
ତାପରେ ଆମର ରେଡ଼ି ହେଇଯିବ ଭଣ୍ଡା ଆଳୁ ତରକାରୀ ନା ଭଜା। ଭଜା ଆମର ରେଡ଼ି ହେଇଯିବ। ତାପରେ ଆମେମାନେ ସମସ୍ତେ ଯିବୁ ଖାଇବା ପାଇଁ।
ଆମର ଆଜି ଖାଇବାରେ ଭାତ ଆଉ ଏଇଟା ଆଳୁ ବାଇଗଣ ପିତା ପଡ଼ିକି ଭଜା, ଏଟା ବାଇଗଣ ଫାଳି ଭଜା, ଏଟା ହେଉଛି ସୋରିଷ ଦେଇକି ନାଡ଼ି ଛୁଇଁ ନାଡ଼ି ଆଳୁ ଭଜା, ଏଟା ହେଲା କଦଳୀ ଭଣ୍ଡା ଭଜା, ଏଟା ହେଲା ଦହି ତରକାରୀ, ଏଟା ଫୁଲକୋବି ଆଳୁ ତରକାରୀ, ଏଟା ହେଲା ଛତୁ ତରକାରୀ।
କୋଉଟା? ପିତା ଘୁମା।
ଏତିକି ଆଜି ଖାଇବା ଆମର। ସମସ୍ତେ ବସିଯାଇଛନ୍ତି। ଆଉ ଆମର ଏଠି ବାଇଆରେ ହେଲା ଖିଚୁଡ଼ି, ବାଇଆ ଖାଉଛି। ସମସ୍ତେ ବସିକି ଖାଇବା ଏବେ।
ହେ ପ୍ରଭୁ। ହଁ।
ଖାଇବା ଏବେ ଦେଖିବା ସବୁ କେମିତି ନାଗୁଛି।
ତ ଭୋକ ଲାଗିଛି, ସବୁବେଳେ ଖାଉଛୁ।
ସବୁ ବଢ଼ିଆ। କ'ଣ ଆଜି ଏତେ କାମ କରି ପକଉଛ? କ'ଣ ମନ ହେଇଛି କି ଆଜି? ଆଜି କ'ଣ ଖାଲି କାମ କରତେ ମନ ହେଇଛି ନା? ହୁଁ, ଦେଖନ୍ତୁ କେତେ କାମ କରିଦେଲେଣି, ଏତିକି କାଠ ଚିରି ପକେଇଦେଲେଣି। ଆଉ ହେଉଛି ଏଇଟା ଦେଖନ୍ତୁ, ଛପର ପକେଇ ଦେଇଛନ୍ତି ସେଦିନ ଯେଉଁ ଏକ କରୁଥିଲେ। ଏଇ ଦେଖନ୍ତୁ, ଆଉ ଏ ଗୋଡ଼ ଦୁଇଟା ଫଟେଇଦବ। ସବୁ କାମ ଜାଣିଛନ୍ତି ଛୁଆଟା, କିନ୍ତୁ ମନ ହେନେ ଟିକେ କରିବେ, ମନ ନହେନେ କିଛି କରିବେନି। କିନ୍ତୁ ମନ ହବ ଯେତେବେଳେ ସବୁ କରିପକେଇବେ, ସେଇଆ ନା?
ନା ନା,
ଆଉ
କିଏ କହିଲା?
ଆଉ ଆଜି କେମିତି ସବୁ କାମ କରି ପକଉଛ? ଦେଖନ୍ତୁ, ଆମର ସନ୍ଧ୍ୟାବେଳେ ନାସ୍ତାରେ ଆସିଗଲା ଗରମ ଗରମ କୋବି ପକୋଡ଼ା, ଗରମା ଗରମ କୋବି ପକୋଡ଼ା। ଆଉ ଏଟା ହେଲା ଚୁଡ଼ା ଭଜା, ଘର ତିଆରି ଚୁଡ଼ା ଭଜା, ଚୁଡ଼ା ଛଙ୍କା ଆଉ କୋବି ପକୋଡ଼ା।
କେତେ ତେଲ ଲୁ ଦେଖୁଛୁ ନା?
ଆଉ ସମସ୍ତେ ବସିକି ଖାଉଛନ୍ତି, ମୁଁ ବି ଖାଉଛି। ଦେଖନ୍ତୁ, ଆସିଲା ପରଫେକ୍ଟ।
ହଁ, ଆସୁଛି ଆସୁଛି, ଆଇଲା।
ଦେଖନ୍ତୁ, ଆମେ ବି ସମସ୍ତେ ବସିକି ଏବେ ଖାଇବା।
ହଁ, ଆଇଲା ତ, ମୁଁ ଆଇଲା। ହଁ, ହୁଁ, ଏବେ ପକାନା, ଅବିବାର ଆସିବ ନେବ।
ହେଇସାରିଲା ପରେ, ଏଟା ହେଇସାରିଲା ପରେ ବା।
ଏଇଟା ସେଥିରେ ଏଇଟା ରଖ। ଦେଖୁଛ, ଏତେ ଟ୍ୟାଲେଣ୍ଟେଡ୍ ବୋଉ ଦିଟା ପାଇଛନ୍ତି, ସବୁ କରି ପକଉଛନ୍ତି।
ବଢ଼ିଆ, ସାବାସ୍।
ମତେ କାହିଁକି, ସିଏ କରିଛନ୍ତି ନ୍ୟୁ ଆଇଟମଟା।
କୋଉଟା ଏଇଟା?
ଏଇଟା।
ସବୁ ସବୁ ସମସ୍ତେ ଭଲ ଏମିତି କହ।